Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କର third semester compulsory subject ethics and value ର ଗୋଟିଏ most important long type question, ଯେଉଁଟାକି ତୁମମାନଙ୍କର ରହିଅଛି। ଦେଖ, what is alcoholism ବା ମଦ୍ୟପାନ କ'ଣ? ଏଇଟା ତୁମମାନଙ୍କର 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ନ ଆସେ, ତାହେଲେ 2 ମାର୍କିଆ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହିଅଛି। ତ ବେସିକାଲି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ମୁଁ ଓଡ଼ିଆରେ ଆନ୍ସର୍ଟା କହିବି ଏବଂ ଯେଉଁମାନେ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ଯଦି ଏଇ ଭିଡ଼ିଓ ଦେଖୁଛ, ତ ତୁମେମାନେ କ'ଣ କରିବ? ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାଅ, ତ ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଜଏନ୍ ହେଇଯିବ ଏବଂ ମୋତେ ସେଇ ଗ୍ରୁପରେ ମେସେଜ୍ କରିବ, ହେଲା କି ସାର୍, what is ଆଲକୋହଲିଜିମ୍ର ଇଂରାଜୀ ଆନ୍ସର୍ ଆମକୁ ଦିଅନ୍ତୁ, ତ ମୁଁ ସେଠାରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। ତ ଦେଖ, ଏବେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଏହାର ଆନ୍ସର୍ଟା କ'ଣ ଲେଖିବ, ତୁମେମାନେ ଭଲସେ ଦେଖ ଆଉ ଭଲସେ ବୁଝିବ, ହେଲା। ତ ଦେଖ, what is alcoholism, ମଦ୍ୟପାନ କ'ଣ? ତ ଆନ୍ସର୍ଟା ଦେଖ, ତୁମେମାନେ ଲେଖିବ, ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରୁ ଗୋଟିଏ ହେଲା ମଦ୍ୟପାନ। ତ ଦେଖ, ଆମେ ଯେତେ ବି ପଦାର୍ଥ ୟୁଜ୍ କରୁଛେ, ଯେତେ ବି ପଦାର୍ଥ ଆମେ ବ୍ୟବହାର କରୁଛେ, ତ ସେଥିମଧ୍ୟରୁ ଗୋଟିଏ ପଦାର୍ଥ ହେଉଛି ମଦ୍ୟପାନ। ଏହା ବହୁ ପୂର୍ବରୁ ଆନ୍ତର୍ଜାତୀୟ ରୋଷେଇର ଏକ ମୁଖ୍ୟ ଏବଂ ବିବାହଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଇଭେଣ୍ଟ ଗୁଡ଼ିକର ଏକ ସାଧାରଣ ଉପାଦାନ। ଯଦି ଆମେ ଦେଖିବା, ତ ଏଇ ମଦ୍ୟପାନ ଗୁଡ଼ିକ ବିବାହଠାରୁ ଆରମ୍ଭ କରିକି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଏଇ ମଦ୍ୟର ବହୁତ ବ୍ୟବହାର କରାଯାଏ, ବାରମ୍ବାର ୟୁଜ୍ ହୋଇଥାଏ, ବୁଝିପାରୁଛ ନା ନାହିଁ? ତ ଅବଶ୍ୟ ସେମାନେ ସର୍ବଦା କିଛି ଥିଲେ ଯେଉଁମାନେ ସେମାନଙ୍କର ମଦ୍ୟପାନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ ଏବଂ ଫଳସ୍ୱରୂପ ଭୟଙ୍କର ପ୍ରତିକ୍ରିୟା ଅନୁଭବ କଲେ। ସାଧାରଣ ଶବ୍ଦ ଅନୁଯାୟୀ ଏହି ଲୋକମାନଙ୍କୁ ବାରମ୍ବାର ମଦ୍ୟପ ବୋଲି କୁହାଯାଏ। ତ ଦେଖ, ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ମଦ ବିନା ରହିପାରିବେନି, ସେମାନେ ବଞ୍ଚି ପାରିବେନି, ସେମାନଙ୍କୁ ପ୍ରତିଦିନ ମଦ ହେଲେ ଯେ ଚଲେ, ବୁଝିପାରୁଛ ନା ନାହିଁ? ତ ସେମିତି ଲୋକମାନଙ୍କୁ ମଦ୍ୟପ ବୋଲି କୁହାଯାଇଥାଏ, ହେଲା। ଯେଉଁ ବ୍ୟକ୍ତି ମଦ ବିନା ବଞ୍ଚି ପାରିବ ନାହିଁ, ତାକୁ ମଦ ଦରକାର, ତ ସେମିତି ବ୍ୟକ୍ତିମାନଙ୍କୁ ବା ବାରମ୍ବାର ଯେଉଁ ବ୍ୟକ୍ତି ମଦ୍ୟପାନ କରେ, ତାକୁ ମଦ୍ୟପ ବୋଲି କୁହାଯାଏ, ବୁଝିପାରୁଛ ନା ନାହିଁ? ତ ଦେଖ, ଏହା ମଦ୍ୟପାନ ଶବ୍ଦ ସହିତ ଜଡ଼ିତ। ହଁ, ଅବଭିୟସଲି ଯିଏ ମଦ୍ୟପାନ କହୁଛି, ତ ସେଇଟା ମଦ୍ୟପାନ ଶବ୍ଦ ସହିତ ଜଡ଼ିତ, ଯାହା ବାରମ୍ବାର ତଥା ଯାଞ୍ଚ ହୋଇନଥିବା ଅତ୍ୟଧିକ ମଦ୍ୟପାନ ଦ୍ୱାରା ବର୍ଣ୍ଣିତ ଏକ ଆଚରଣଗତ ରୋଗକୁ ସୂଚିତ କରେ। ତ ଦେଖ, ଏଇ ମଦ୍ୟପାନ ଗୋଟିଏ ରୋଗ କହିଲେ କିଛି ଅତ୍ୟୁକ୍ତି ହେବନି, ବୁଝିପାରୁଛ ନା ନାହିଁ? ମୁଁ ତୁମମାନଙ୍କୁ ଆଗରୁ କହିଲି ଯେ ନା, ଯେଉଁ ବ୍ୟକ୍ତି ବାରମ୍ବାର ମଦ୍ୟପାନ କରୁଛି, ତାକୁ ମଦ୍ୟପ ବୋଲି କୁହାଯାଏ। ତ ହୁଏତ ଏଇଟା କିଛି ଟାଇମ୍ରେ ଏଇଟା ସେବନ କଲେ ଚଲିବ, ବଟ୍ ଅତିରୁ ଯଦି ଇତି, ଅତିରୁ ଇତି ହୋଇଥାଏ, ବୁଝିପାରୁଛ ନା ନାହିଁ? ତୁମେ ଯେତେ ମାତ୍ରାରେ ସେବନ କରିବା କଥା, ସେତେ ମାତ୍ରାରୁ ଯଦି ବହୁତ ମାତ୍ରାରେ ସେବନ କରିଦେଲ ଏବଂ ନିଜକୁ ଯଦି କଣ୍ଟ୍ରୋଲ କରିପାରିଲ ନାହିଁ, ତାହେଲେ ଏଇଟା ଗୋଟିଏ ଖରାପ ପ୍ରଭାବ ପକାଇଥାଏ, ବୁଝିପାରୁଛ ନା ନାହିଁ? ଏବଂ ଏଇ ମଦ୍ୟପାନ ଗୋଟିଏ ରୋଗ ଟାଇପ୍ର ହେଲା। ତ ଏଇଟା ରୋଗ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଦେଖ, ମଦ୍ୟପାନ ନିଶାର ସଂକଳ୍ପ ସହିତ ସର୍ବୋତ୍ତମ ଭାବରେ ଏଇଟା କ'ଣ ବୁଝା ପଡ଼େ। ନିଶ୍ଚିତ ଭାବରେ ମଦ୍ୟପାନ ବୋଲେ କ'ଣ? ଆମେ ଯଦି ଦେଖିବା ଓଡ଼ିଆରେ ନିଶା, ବୁଝିପାରୁଛ ନା? ସେ ନିଶା ସେବନ କରୁଛି ମାନେ ସେ ମଦ୍ୟପାନ କରୁଛି। ତ ଏହି ନିଶା କିମ୍ବା ଅଭ୍ୟାସ ହେତୁ ପାନକାରୀଙ୍କ ଶରୀରର କାର୍ଯ୍ୟକ୍ଷମ ଏବଂ ଗଠନମୂଳକ କ୍ଷତି ଘଟେ। ତ ଦେଖ, ଯେଉଁ ବ୍ୟକ୍ତି ନିଶା ସେବନ କରୁଛି ବା ମଦ୍ୟପାନ କରୁଛେ, ତ ସେଇ ବ୍ୟକ୍ତିର ଶାରୀରିକ କ୍ଷେତ୍ରରେ ହେଇଗଲା କିମ୍ବା ମାନସିକ କ୍ଷେତ୍ରରେ ହେଇଗଲା କିମ୍ବା ଯେଉଁ କାମ ମଧ୍ୟ କରୁଛେ, ସେ ଯେ କାମ, ଯେଉଁ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ କରିବାର କ୍ଷମତା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି, ବୁଝିପାରୁଛ ନା ନାହିଁ? ଯେହେତୁ ସେ ମଦ୍ୟପାନ ବାରମ୍ବାର ସେବନ କରୁଛି। ତ ସେଠାରେ ଅନେକ ପ୍ରକାର ମଦ୍ୟପାନ ରହିଅଛି। ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ମଦ୍ୟପାନ ରହିଅଛି। ପ୍ରାୟ ତୁମେମାନେ ସମସ୍ତେ ଜାଣିଥିବ କ'ଣ କ'ଣ ସବୁ ମଦ୍ୟପାନ ମଦ ଗୁଡ଼ାକ ରହିଅଛି, ହେଲା, କେଉଁ କେଉଁ ବ୍ରାଣ୍ଡର। ମୋତେ ବେଶୀ କରିକି ପିଲାମାନେ କମେଣ୍ଟ କର, ହେଲା। ତ ଦେଖ, କେବଳ ଗୋଟିଏ ଖାଇ ଯଦି ଆମେ ଦେଖିବା, ମଦ୍ୟପାନ ବିଭିନ୍ନ ପ୍ରକାର ଅଛି। ତ ଆମେ ଯଦି ଦେଖିବା, ତାହେଲେ ଗୋଟିଏ ମଦ୍ୟପାନକୁ ଖାଇଲେ ଚଳିବ, ଯେଉଁଟାକି ଏଠାରେ କୁହାଯାଇଛି। ଦେଖ, ଭି ଇଥାନଲ ଆଲକୋହଲ, ଯାହା ବିୟର ହେଲା। ତ ଏଇ ଭି ଇଥାଇଲ ଆଲକୋହଲ ବା ବିୟର ଆମେମାନେ ଖାଇଲେ ଚଳିବ, ଆମର ଶରୀରକୁ ଏତେ କ୍ଷତି ପହଞ୍ଚାଇ ନଥାଏ। ତାହା ବୋଲି ତୁମେମାନେ ଏମିତି ନୁହଁ କି ଶରୀରକୁ କ୍ଷତି ପହଞ୍ଚାଇ ନଥାଏ, ତୁମେ ବହୁତ ସାରା ତୁମେମାନେ ସେବନ କରିଦେବ, ବହୁତ ସାରା ତୁମେମାନେ ଖାଇଦେବ।
ତ ଏମିତି କରିବନି, ହେଲା। ତ ମୁଁ ତୁମମାନଙ୍କୁ ଆଗରୁ ଜଣାଇଲି କି ଅତିରୁ ଇତି, ଯେଉଁ ଜିନିଷ ବି ହେଉ, ଯଦି ଅତିରୁ ଇତି ହୋଇଥାଏ, ବୁଝିପାରୁଛ ନା ନାହିଁ? ତ ମଦ୍ୟପାନ କ'ଣ ତୁମେ ସମ୍ପୂର୍ଣ୍ଣ ଭାବରେ what is ଆଲକୋହଲିଜିମ୍ ଯଦି କୋଶ୍ଚିନ୍ଟା ଆସେ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ, ତ ଇଜିଲି ତୁମେ ଲେଖିପାରିବ। ତ ତୁମେ କ'ଣ ଲେଖିବ, ମୁଁ ତୁମକୁ ମୋଟାମୋଟି ଭାବରେ ଏଠାରେ କହିଦେଉଛି। ଦେଖ, ତ ଆମେ ଦେଖ, ତୁମ ହିସାବରେ ମୁଁ କହିଦେଉଛି, ହେଲା। ତ what is ଆଲକୋହଲିଜିମ୍, ମଦ୍ୟପାନ କ'ଣ ଯଦି ପଡ଼ୁଛି, ଦେଖ, ତୁମେ ଇଜିଲି ବୁଝିପାରିବ ନା। ଆମେ ଯେତେ ବି ପଦାର୍ଥ ଆମର ଦୈନନ୍ଦିନ ଜୀବନରେ ୟୁଜ୍ କରୁଛୁ ବା ବ୍ୟବହାର କରୁଛୁ, ତ ସେଇ ପଦାର୍ଥ ମଧ୍ୟରୁ ମଦ୍ୟପାନ ହେଉଛି ଗୋଟିଏ ପଦାର୍ଥ। ଆଉ ଆମେ ଯଦି ଦେଖିବା, ତ ଯେଉଁ ବ୍ୟକ୍ତି ବାରମ୍ବାର ମଦ୍ୟପାନ କରିଥାଏ ବା ମଦ ବିନା ସେ ବଞ୍ଚିପାରେନି, ସେ ମଦ ହେଲେ ଯେ ଚଲେ, ତ ତାହାକୁ ମଦ୍ୟପ ବୋଲି କୁହାଯାଏ। ସେହି ପ୍ରକାର ବ୍ୟକ୍ତିକୁ ମଦ୍ୟପ ବୋଲି କୁହାଯାଏ, ବୁଝିପାରୁଛ ନା ନାହିଁ? ତ ଯେଉଁ ବ୍ୟକ୍ତି ବାରମ୍ବାର ମଦ୍ୟପାନ କରୁଛି, ତ ଏଇଟା ତାର ପରିବାର ଉପରେ ବେଶୀ ପ୍ରଭାବ ପକାଇଥାଏ ଏବଂ ଯେହେତୁ ସେ ପ୍ରତିଦିନ ମଦ୍ୟପାନ କରୁଛି, ତ ତାର ଶାରୀରିକ କ୍ଷେତ୍ରରେ ହେଇଗଲା କିମ୍ବା ମାନସିକ କ୍ଷେତ୍ରରେ ହେଇଗଲା କିମ୍ବା ସେ ଯେଉଁ କାର୍ଯ୍ୟକଳାପ ମଧ୍ୟ କରୁଛି, ତ ସେ କାର୍ଯ୍ୟ କରିବାର କ୍ଷମତା ବା କାର୍ଯ୍ୟ କରିବା ଶକ୍ତି ଦୁର୍ବଳ ହୋଇଯାଇଥାଏ। ତ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବା ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତ ଏଇ ମଦ୍ୟପାନ କରିବା ତ ଏଇଟା ଗୋଟିଏ ରୋଗ କହିଲେ କିଛି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ମଦ ଗୁଡ଼ାକ ରହିଅଛି, ତୁମେମାନେ ଦେଖିପାରୁଛ, ବିଭିନ୍ନ ପ୍ରକାର ବ୍ରାଣ୍ଡର ମଦ ଗୁଡ଼ାକ ରହିଅଛି। ସେଥିମଧ୍ୟରୁ ଯଦି ଆମେ ଦେଖିବା, ତ ଇଥାନଲ ଯଦି ଆଲକୋହଲ, ସରି, ଏଠାରେ କ'ଣ ରହିଅଛି? ତ ଦେଖ, ଯଦି ଆମେ ଦେଖିବା, ତ ଭି ଇଥାଇଲ ଆଲକୋହଲ, ହଁ, ୟେସ୍, ଇ ଭି ଇଥାଇଲ ଆଲକୋହଲ ଯଦି ଆମେ ମାନେ ପାନ କରିବା, ବିୟର ଯେଉଁଟା କହୁଛୁ, ହେଲା, ତ ଏଇଟା ପାନ କରିଲେ ଚଳିବ। ତାମାନେ ଏତିକି ନୁହେଁ କି ସବୁ ପାନ କରିଦେବ, ଏଇଟା ତ ଶରୀର ପାଇଁ କ୍ଷତିକାରକ ନୁହେଁ ବୋଲି। ତ ଏଇଟା ଚଳିଲେ ଚଳିବ, ହେଲା। ତ ବିଭିନ୍ନ ଆଉ ଯେଉଁ ପ୍ରକାର ମଦ୍ୟପ ଗୁଡ଼ାକ ରହି, ସରି, ମଦପାନ ଯେଉଁ ମଦ ଗୁଡ଼ାକ ରହିଅଛି ବିଭିନ୍ନ ଭେରାଇଟି, ବିଭିନ୍ନ ତୁମମାନଙ୍କର ବ୍ରାଣ୍ଡର, ତ ସେଗୁଡ଼ାକ ସବୁ କେତେବେଳେ ବି ତୁମେ ୟୁଜ୍ କରିବନି, ବୁଝିପାରୁଛ ନା ନାହିଁ? ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ତୁମେ ଜାଣିଗଲ what is ଆଲକୋହଲିଜିମ୍ ବା ମଦ୍ୟପାନ କହିଲେ କ'ଣ। ତ ଇଜିଲି ପରୀକ୍ଷାରେ ତୁମେ ପଢ଼ିଲେ ଲେଖିପାରିବ, ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି କ'ଣ କରିବ ତୁମେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। କେଉଁମାନେ? ଯେଉଁମାନେ ନୂଆ ହେଇକି ଏ ଭିଡ଼ିଓ ଦେଖୁଛ। ଆଉ ଯେଉଁମାନେ ଲାଇକ୍ କରିନାହ, ତାହେଲେ ଫଟାଫଟ ଲାଇକ୍ କରିଦେବ, ବୁଝିପାରୁଛ ନା ନାହିଁ? ଏମିତି ଏମିତି ଭିଡ଼ିଓ ମୁଁ ଆହୁରି ଆଣିବି। ଆଉ ଗୋଟିଏ ଜିନିଷ ଶୁଣ, ତ ତୁମମାନଙ୍କର what is ଡ୍ରଗ୍ସ, ଡ୍ରଗ୍ସ କହିଲେ କ'ଣ, ତାପରେ ଡିଫାଇନ୍ ଡ୍ରଗ୍ସ ଅବ୍ୟୁଜ୍, ଡ୍ରଗ୍ସର ଅପବ୍ୟବହାର, ଏଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରି ସାରିଛି। ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ନତୁବା ଆମର ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଦେଖିନେବ, ହେଲା। ଆଉ ଧ୍ୟାନ ଦିଅ, ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଜଏନ୍ ହେଇଯିବ, କାହିଁକିନା ସେଟା ତୁମମାନଙ୍କର ବହୁତ କାମରେ ଆସିବ। ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ପାଇପାରିବା ସହିତ ତୁମମାନଙ୍କର ସବୁ ପ୍ରକାର ପିଡିଏଫ୍ ଗୁଡ଼ାକ ସେଠାରେ ପାଇପାରିବ, ସିଲେକ୍ଟିଭ୍ କ୍ୱେଶ୍ଚନ୍ର ପିଡିଏଫ୍ ମଧ୍ୟ ପାଇପାରିବ, ବୁଝିପାରୁଛ ନା ନାହିଁ? ଯେତେ ବି କ୍ଲାସ୍ ହେଉଛି, ତାହାର ପିଡିଏଫ୍ଟା ମୁଁ ସେଠାରେ ଦେବା ପାଇଁ ପ୍ରୟାସ କରିଥାଏ। ତ ସେଠାରେ ଡେଫିନେଟଲି ଜଏନ୍ ହେବ। ଏବଂ ଆଜିର କ୍ଲାସ୍ଟା କେମିତି ଲାଗିଲା, ତୁମକୁ କମେଣ୍ଟ କରିକି ନିହାତି ଜଣାଇବ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye and take care. Bye bye, bye bye.